ପରଲୋକରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗତକାଲି ଚିକିତ୍ସା ଅବସ୍ଥାରେ କୋଲକାତାରେ ଦେହାନ୍ତ। କରୋନାରେ ଆକ୍ରାନ୍ତ ପରେ ଏକ୍ମୋ ଚିକିତ୍ସା ପାଇଁ କୋଲକାତା କରାଯାଇଥିଲା ସ୍ଥାନାନ୍ତର। ଆଜି ଓଡ଼ିଶା ଆସିବ ମରଶରୀର। ଆରପାରିରେ ଫ୍ଲାଇଂ ଶିଖ। 90 ବର୍ଷ ବୟସରେ ଚଣ୍ଡିଗଡ଼ ପିଜିଆଇରେ ମିଲ୍ଖା ସିଂ ତ୍ୟାଗ କଲେ ଶେଷ ନିଶ୍ୱାସ। କ୍ରୀଡ଼ା ଜଗତ ସ୍ତବ୍ଧ, ସାରା ଦେଶରେ ଶୋକର ଛାୟା। ମ୍ୟାଟ୍ରିକ ଆଧାରରେ ଯୁକ୍ତ 2 ପରୀକ୍ଷା ଫଳ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ବୈଷୟିକ କମିଟି ପ୍ରସ୍ତାବରେ ମୋହର ମାରିଲା ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ଦଶମ ବୋର୍ଡ ନମ୍ବର ଅନୁଯାୟୀ ଥିଓରି ମାର୍କିଂ, କଲେଜ ପରୀକ୍ଷା ଆଧାରରେ ପ୍ରାକ୍ଟିକାଲ ନମ୍ବର। ଅସନ୍ତୁଷ୍ଟ ହେଲେ ପରେ ଦେଇହେବ ପରୀକ୍ଷା। ଓଡ଼ିଶାକୁ ଡ଼ରାଇଲା ମହାରାଷ୍ଟ୍ର। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଶିଶୁଙ୍କ ଚିକିତ୍ସା ପାଇଁ ସୃଷ୍ଟି ହୋଇଛି ପର୍ଯ୍ୟାପ୍ତ ଭିତ୍ତିଭୂମି। ବିଶେଷଜ୍ଞଙ୍କ ମତ, ଟିକା ଓ ହାର୍ଡ ଇମ୍ୟୁନିଟି ଯୋଗୁଁ ଘାତକ ହୋଇନପାରେ ଥାର୍ଡ ୱେଭ୍। ପାଣିରେ ବାହାରିଲାଣି କରୋନା ଭୂତାଣୁ। ଅହମ୍ମଦାବାଦରେ ସାବରମତୀ ନଦୀ ଏବଂ ଦୁଇଟି ହ୍ରଦର ପାଣିରୁ ଠାବ ହେଲା ଭାଇରସ। ଆଇଆଇଟି ଗାନ୍ଧୀନଗର ଏବଂ ଦିଲ୍ଲୀ ଜେଏନ୍ୟୁର ଗବେଷଣାରେ ହୋଇଛି ସ୍ପଷ୍ଟ। ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବଡ଼ ନିଷ୍ପତ୍ତି। ରଥଯାତ୍ରାରେ ସାମିଲ ସବୁ ସେବାୟତଙ୍କର ହେବ ଚାରି ଚାରିଥର କୋଭିଡ ଟେଷ୍ଟ। ପୋଲିସ ଏବଂ ଶ୍ରୀମନ୍ଦିର କର୍ମଚାରୀ ବି ହେବେ ସାମିଲ। ରଥଟଣା ବେଳେ ବଡ଼ଦାଣ୍ଡରେ ଖୋଲିବ ଏକାଧିକ ମେଡିକାଲ କ୍ୟାମ୍ପ। ଟିକାକରଣକୁ ବି ଫୋକସ୍। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଆଜି ଦ୍ୱିତୀୟ ଦିନ ପାଗ ଉପରେ ନିର୍ଭର ମ୍ୟାଚ୍। ବର୍ଷା ଧୋଇଦେଲା ପ୍ରଥମ ଦିନ, ପଡ଼ିପାରିଲା ନାହିଁ ଟସ୍।